ବହୁ ପୁରାତନ ସହର ରୌପ୍ୟ ନଗରୀ କଟକର ବଦଳୁଛି ରୂପରେଖ। କଟକ ରିଙ୍ଗ ରୋଡକୁ କରାଯିବ ୬ ଲାଇନ ବିଶିଷ୍ଟ। କଟକ ରିଙ୍ଗ ରୋଡ ମଲାଚଣ୍ଡିଆ ଛକଠାରୁ ଖାନନଗର ଲିଙ୍କ ରୋଡ ପର୍ଯ୍ୟନ୍ତ ୬ ଥାକିଆ ରାସ୍ତାର ଉନ୍ନତି ପାଇଁ 112 କୋଟି ଟଙ୍କାର ଅନୁଦାନ କ୍ୟାବିନେଟରେ ମଞ୍ଜୁର କରାଯାଇଛି। କ୍ୟାବିନେଟରେ ମଞ୍ଜୁର ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଧନ୍ୟବାଦ ଜଣାଇଛି କଟକ ଜିଲ୍ଲା ବିଜୁ ଜନତା ଦଳ। କଟକ ସର୍କିଟ ହାଉସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁବାସ ସିଂ, ନିରାମୟ ଉପଦେଷ୍ଟା ଡକ୍ଟର ରଞ୍ଜନ ବିଶ୍ୱାଳ, ବିଜେଡି ସଭାପତି ମଧୁସୂଦନ ସାହୁ, କଟକ ନଗର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ, ଅମରେନ୍ଦ୍ର ମହାନ୍ତିଙ୍କ ସମେତ ବିଜେଡିର ବହୁ ନେତା ଓ କର୍ମୀମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। କଟକରେ ବର୍ତ୍ତମାନ ବହୁ ପ୍ରକଳ୍ପ କାର୍ଯ୍ୟକାରୀ ଚାଲିଛି। ଏହା ଭିତରେ ରିଙ୍ଗ ରୋଡ ପାଇଁ କ୍ୟାବିନେଟରେ ମଞ୍ଜୁର ପରେ ରିଙ୍ଗ ରୋଡର ସମ୍ପ୍ରସାରଣ ହୋଇପାରିବ। ଏହି ସମ୍ପ୍ରସାରଣ ପ୍ରକଳ୍ପ ନେତାଜୀ ବସ୍ ଟର୍ମିନାଲକୁ ଆସିବାକୁ ଥିବା ଯାନବାହନର ଭିଡ଼ ହ୍ରାସ ପାଇବା ସହ ଯାତାୟାତ ସହଜ ହେବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଆସନ୍ତା 24 ମାସ ମଧ୍ୟରେ ଏହି ୬ ଥାକିଆ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ସମୟରେ ବେଲଭ୍ୟୁ ଛକଠାରୁ ନରାଜ, ଚହଟା, ବାରବାଟୀ ଷ୍ଟାଡିୟମ ଦେଇ ଶିଖରପୁର ପର୍ଯ୍ୟନ୍ତ ରାସ୍ତାକୁ ସମ୍ପ୍ରସାରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସେହିପରି କଟକର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରୟାସ ସଦା ସର୍ବଦା ଜାରି ରଖିଛନ୍ତି। ଆଗକୁ ମଧ୍ୟ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ବୋଲି ବିଧାୟକ ସୌଭିକ ବିଶ୍ୱାଳ କହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
କଟକକୁ ଏକ ନୂଆ ରୂପ ଦେବା ପାଇଁ ଯେଉଁ ସଂକଳ୍ପ, ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମର ଇଏ ହେଲା ଗୋଟିଏ ଅଙ୍ଗ ବିଶେଷ। ସାମଗ୍ରିକ ଏବଂ ସାମୂହିକ ବିକାଶ ପାଇଁ କଟକର ତାଙ୍କ ଜନ୍ମ ମାଟିର କାର୍ଯ୍ୟକ୍ରମ କରିବା ପାଇଁ ସେ ଯେଉଁ ବିଶ୍ୱାସ ଦେଇଥିଲେ, ଯେଉଁ ଭରସା ଦେଇଥିଲେ, ତାକୁ କାର୍ଯ୍ୟକାରୀ କରିଛନ୍ତି। ଆଜି କ୍ୟାବିନେଟରେ ଯେଉଁ ପ୍ରସ୍ତାବ ଆସିଥିଲା, ଏଥିପାଇଁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ସରକାରଙ୍କ ତରଫରୁ ନବୀନ ବାବୁ ଦେଇଛନ୍ତି ଏବଂ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପରେ ଯେଉଁ ଟେଣ୍ଡର ହେଇଥିଲା, ଯାହାକୁ ଆରକେଡି କନଷ୍ଟ୍ରକ୍ସନ ପାଇଛି ଫାଷ୍ଟ ଲୋଏଷ୍ଟ ହେଇକି 121 crore 65 lakhs। ଏ କାର୍ଯ୍ୟକ୍ରମ ୱାର ଫୁଟିଂରେ 24 ମାସ ଭିତରେ ହେବ। Connecting the national highway, six laning on the Kathajodi river, ଏଇଟା ଆମର ପ୍ରୟାସ କରୁଛୁ, ଯେଉଁଟା କଟକକୁ ଏକ ନୂଆ ରୂପ ଦେବ ଏବଂ କଞ୍ଜେସନ୍ ମିଲେନିୟମ୍ ସିଟିରେ କମିବ ଏବଂ ଖାନନଗରଠାରେ ହେଉଥିବା ଅତ୍ୟାଧୁନିକ ଯେଉଁ ବସଷ୍ଟାଣ୍ଡ ହେଉଛି, ତାକୁ is out କରିବ ଟ୍ରାଫିକ୍ ଜାମ୍ରୁ। ତେଣୁ କଟକବାସୀଙ୍କ ପାଇଁ ଏହା ଏକ ଶୁଭ ସୂଚନା। ଖାଲି କଟକବାସୀ ନୁହଁ, କଟକ ହସିଲେ ଓଡ଼ିଶା ମଧ୍ୟ ହସିବ। ଏ କଥା ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର action speaks louder than words। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଜି ବହୁତ ବଡ଼ ଖୁସିର ଏବଂ ଗର୍ବର କଥା ଆମ ସମସ୍ତଙ୍କ ପାଇଁ। ଗୋଟେ ଐତିହାସିକ ନିଷ୍ପତ୍ତି କ୍ୟାବିନେଟ୍ରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। କଟକ ସହରରେ ଟ୍ରାଫିକ୍ କଞ୍ଜେସନକୁ ନେଇକି କେମିତି ତାକୁ ଡିକଞ୍ଜେଷ୍ଟ କରାଯାଇପାରିବ, hassle free traffic free road କେମିତି କଟକ ସହରରେ ହେଇପାରିବ, ସେଇ ଦିଗକୁ ଲକ୍ଷ୍ୟରେ ରଖି ସିକ୍ସ ଲେନିଂର ଏକ୍ସପାନସନ୍ କଥା ଆପଣମାନେ ଆଗରୁ ଜାଣିଥିବେ। ଆଜି ମୁଁ କହିବି ଫର୍ଷ୍ଟ ଷ୍ଟେପ୍ ଆଜି କ୍ୟାବିନେଟ୍ରେ ମଞ୍ଜୁର କରାଗଲା କାଠଯୋଡ଼ି ଏମ୍ବାକମେଣ୍ଟର ଖାନନଗରଠୁ ଲିଙ୍କ ରୋଡ ପର୍ଯ୍ୟନ୍ତ। ଖାନନଗରଠୁ ଲିଙ୍କ ରୋଡ ପର୍ଯ୍ୟନ୍ତ ଆଜି 121 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯିବା ପାଇଁ ଆଜି କ୍ୟାବିନେଟ୍ରେ ମଞ୍ଜୁର ପ୍ରାପ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଦେଖିବେ ଆପଣ, କଟକ ସହର ଟ୍ରାନ୍ସଫର୍ମେସନର ଗୋଟେ ଧାରା ଭିତରେ ଅବିକା ଅଛି। ଖାଲି ରିଙ୍ଗ ରୋଡ କଥା ନୁହେଁ, SCB Medical College and Hospital, AIIMS plus hospital ହେବା ପାଇଁ ଯାଉଛି, ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍, ଅର୍ବାନ ହାଟ ଛତ୍ର ବଜାରରେ, ରାଣୀହାଟର କ୍ଲକ୍ ଟାୱାର, ବକ୍ସ ଡ୍ରେନ୍, ଏମିତି ଅନେକ ପ୍ରକଳ୍ପ କଟକ ସହରରେ ସେ କାର୍ଯ୍ୟକ୍ରମ ଜାରି ରହିଛି। ମୁଁ କହି ରଖିବା ପାଇଁ ଚାହେଁ, କଟକ ମାଟିର ପୁଅ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ପ୍ରମିସ୍ କରିଥିଲେ, ଯାହା କଥା ଦେଇଥିଲେ, ସେ କଥାକୁ କାର୍ଯ୍ୟକାରୀ କରିସାରିଛନ୍ତି। 24 ମନ୍ଥସ୍, 24 ମାସ ରହିଛି ଡେଡ଼ଲାଇନ୍ କାମର। 24 ମାସ ଭିତରେ କାଠଯୋଡ଼ି ଏମ୍ବାକମେଣ୍ଟର ଯେଉଁଟା ଖାନନଗରରୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ, ଯେଉଁଟା ଆଜି କ୍ୟାବିନେଟ୍ରେ ମଞ୍ଜୁର ପ୍ରାପ୍ତ କରାଯାଇଛି, 24 ମାସର ଡେଡ଼ଲାଇନ୍ ଭିତରେ ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯିବା ପାଇଁ ଡାଇରେକ୍ସନ୍ ଦିଆଯାଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।